ଇଓଡବ୍ଲୁ ପଞ୍ଝାରେ ଜାଲ୍ କମ୍ପାନିର ଜଣେ ନିର୍ଦ୍ଦେଶକ। 18football.com କମ୍ପାନିର ନିର୍ଦ୍ଦେଶକଙ୍କୁ ଗିରଫ କରିଛି ଇଓଡବ୍ଲୁ। ଅନଲାଇନ ବେଟିଂ ଓ ପୁଞ୍ଜି ଠକେଇ ମାମଲାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଏଡୁଡାଡି ଇନଷ୍ଟିଚ୍ୟୁଟ ଅଫ ଆଡଭାନ୍ସଡ ଷ୍ଟଡିଜ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ନବୀନ ପୋରିଓ୍ବାରକୁ ଗିରଫ କରିଛି ଅର୍ଥନୈତିକ ଅପରାଧ ଶାଖା। ରାଜସ୍ଥାନ ଉଦୟପୁରରୁ ଧରାପଡ଼ିଛି ଏହି ଅଭିଯୁକ୍ତ। ଏହି କମ୍ପାନୀ ଜରିଆରେ 11 କୋଟି 74 ଲକ୍ଷ ଟଙ୍କା ଠକେଇ ହୋଇଥିବା ଜଣାପଡ଼ିବା ପରେ ଛାନଭିନ୍ ଚଳାଇଥିଲା ଇଓଡବ୍ଲୁ। କେବଳ ଏଡୁଡାଡି ଇନଷ୍ଟିଚ୍ୟୁଟ ଅଫ ଆଡଭାନ୍ସଡ ଷ୍ଟଡିଜ ପ୍ରାଇଭେଟ ଲିମିଟେଡ ନୁହେଁ, ସାଲିନଟେକ୍ ସଫ୍ଟୱେୟାର ସଲ୍ୟୁସନ୍ସ ପ୍ରାଇଭେଟ ଲିମିଟେଡ, ଫୁଡୋର ଟେକ୍ନୋଲୋଜିସ୍ ପ୍ରାଇଭେଟ ଲିମିଟେଡ ଓ ଜେମଡଚ୍ ସଫ୍ଟୱେୟାର ସଲ୍ୟୁସନ୍ସ ପ୍ରାଇଭେଟ ଲିମିଟେଡ ଜରିଆରେ ମଧ୍ୟ ବେଆଇନ ଅର୍ଥ କାରବାର ହୋଇଥିବା ଇଓଡବ୍ଲୁ ପ୍ରମାଣ ପାଇଥିଲା। ମୁଖ୍ୟ ଅଭିଯୁକ୍ତ ନବୀନ ପୋରିଓ୍ବାରର ଘର ଉଦୟପୁରରେ ହୋଇଥିବା ସତ୍ତ୍ୱେ ତାର ସମସ୍ତ କମ୍ପାନୀ କେରଳରେ ପଞ୍ଜୀକୃତ ହେବା ସହ ପ୍ରତିଷ୍ଠିତ ହୋଇଥିଲା। ତାକୁ ଗିରଫ କରାଯିବା ପରେ ଉଦୟପୁରର ଏକ କୋର୍ଟରେ ହାଜର କରାଯାଇଥିଲା ଏବଂ ତାକୁ ଓଡ଼ିଶା ଅଣାଯାଉଛି। ପୂର୍ବରୁ ଏହି ମାମଲାରେ ଦୁବାଇ ଭିତ୍ତିକ ପ୍ରମୋଟର ମହମ୍ମଦ ସେଫ୍ ବିରୋଧରେ ବି ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି ହୋଇଥିଲା। ଏହି ମାମଲାରେ କୋଲକାତାର ମେସର୍ସ ହାକିମ ଆଣ୍ଡ ରୁସ୍ତମ ଫ୍ୟାବ୍ରିକ୍ସ ପ୍ରାଇଭେଟ ଲିମିଟେଡର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରାଯାଇଛି। ଗଞ୍ଜାମ ଜିଲ୍ଲାର 800ରୁ ଅଧିକ କ୍ଷତିଗ୍ରସ୍ତ ଲୋକଙ୍କ ଦ୍ୱାରା ଏଫଆଇଆର୍ ରୁଜୁ ହେବା ପରେ ତଦନ୍ତ ଚଳାଇଥିଲା ଇଓଡବ୍ଲୁ।